ନବୀନଙ୍କ ଲଙ୍ଗ ଟର୍ମ ପ୍ଲାନ୍। ବିଜେପି ରାସ୍ତାରେ ନବୀନ। ଫେରିଲେ ରଘୁ, ଜୀବନ, ଆଗକୁ ଅଛି ବଡ଼ ତାଲିକା। ଅପରେସନ ଲୋଟସକୁ ବ୍ରେକ୍ ଦେବାକୁ ନବୀନଙ୍କ ବଡ଼ ଯୋଜନା। ଦର୍ଶକ ବନ୍ଧୁ, 2024 ନିର୍ବାଚନକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ପୁଣି ପୁରୁଣା ଫର୍ମକୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଭାବେ 2 ବର୍ଷ ଧରି ସବୁ ଦିଗରୁ ତର୍ଜମା କରିବା ପରେ ନିଜ ପୁରୁଣା ଷ୍ଟାଇଲରେ ଅପରେସନ ଆରମ୍ଭ କରିଛନ୍ତି ନବୀନ। ନିଜେ ସବୁକିଛି ବୁଝିବା ସହ ନେତାମାନଙ୍କ ସହ ଆଲୋଚନା ବି କରୁଛନ୍ତି। ଦଳୀୟ ନେତାଙ୍କୁ ହୁଏତ ନବୀନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଏବେ ସେ ଫୁଲ୍ ସକ୍ରିୟ। କାରଣ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ନବୀନଙ୍କ ସକ୍ରିୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଦଳୀୟ ନେତାମାନେ ବି ବୁଝି ଯାଇଛନ୍ତି କି ନବୀନ ପୁଣି ଲଢ଼େଇ ପାଇଁ ନିଜକୁ କରିସାରିଛନ୍ତି ପ୍ରସ୍ତୁତ। କାରଣ ବିରୋଧୀ ଦଳ ନେତା ଭାବେ ନବୀନ ଏବେ ଶାସକ ଦଳକୁ ଯେଭଳି ଘେରୁଛନ୍ତି, ତାହା ଦଳୀୟ ନେତାଙ୍କୁ ବେଶ ଉତ୍ସାହିତ କରିଛି। କୁହାଯାଉଛି କି 2019 ପାଇଁ ନବୀନ ଏବେଠୁ ସଜବାଜ ହେଲେଣି। ଦଳଠୁ ଦୂରେଇ ଯାଇଥିବା ନେତାଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନବୀନ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡିକୁ ଫେରାଇ ଆଣି ନବୀନ ବଡ଼ ଲଢ଼େଇର ଦେଇଛନ୍ତି ସଂକେତ। କାରଣ କିଛି ଦିନ ପୂର୍ବରୁ ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ବିଜେପି ନିଜ କ୍ୟାମ୍ପରେ ନେଇଥିବା ବେଳେ ଏହି ଦୁଇ ନେତାଙ୍କୁ ଘରକୁ ଫେରାଇ ଆଣି ଚେକ୍ ଦେଇଛନ୍ତି ନବୀନ। 2019 ନିର୍ବାଚନ ପୂର୍ବରୁ ରଘୁନାଥ ମହାନ୍ତି ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ବେଳେ ପୂର୍ବରୁ ଜୀବନ ପ୍ରଦୀପ ଦାସ ବି ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରଘୁନାଥ ମହାନ୍ତି ବିଜେପି ଛାଡ଼ିଥିବା ବେଳେ ରବୀନ୍ଦ୍ର ଜେନାଙ୍କ ମିଶ୍ରଣ ପରେ ବିଜେପିକୁ ବାଏ ବାଏ କରିଥିଲେ ଜୀବନ ପ୍ରଦୀପ। ଆଉ ଏବେ ଏହି ଦୁଇ ନେତାଙ୍କୁ ଘର ୱାପସି କରି ନବୀନ ବାଲେଶ୍ୱର ରାଜନୀତିକୁ ଓଲଟ ପାଲଟ କରିଦେଇଛନ୍ତି। ଆଗକୁ ଏହି ଦୁଇ ନେତା ବିଜେଡି ପାଇଁ କେଉଁ ଭୂମିକାରେ ଓହ୍ଲାଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। କୁହାଯାଉଛି, ବାଲେଶ୍ୱର ବିଜେଡିକୁ ଡିଷ୍ଟର୍ବ କରିବାକୁ ବିଜେପି ଯେଉଁ ରଣନୀତି କରିଥିଲା, ସମାନ ରାସ୍ତାରେ ଯାଇ ବିଜେପିକୁ ଚେକ୍ ଦେବାକୁ ଉଦ୍ୟମ କରିଛନ୍ତି ନବୀନ। ରଘୁନାଥ ମହାନ୍ତି ନବୀନଙ୍କ ଏକାନ୍ତ ଅନୁଗତ ଥିବାବେଳେ ଆଗକୁ ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଆଗକୁ ବି ଅନେକ ନେତାଙ୍କୁ ବିଜେଡି ଫେରାଇ ଆଣିବାକୁ ଯୋଜନା କରିଛନ୍ତି ନବୀନ। ନବୀନ ନିଜେ ଲିଡ୍ କରିବା ସହ ରଣନୀତି ତିଆରି କରିଥିବା ଜଣାପଡ଼ିଛି। କାରଣ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅପରେସନ ଲୋଟସ୍ ଜାରି ରହିଥିବା ବେଳେ ବିଜେଡିର ତୃଣମୂଳ ସଂଗଠନକୁ ଭାଙ୍ଗିବାକୁ ବିଜେପି ଯୋଜନା କରିଛି। ତେବେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏହାକୁ ଡିଫେଣ୍ଡ କରିବା ସହ ବିଜେପିକୁ ବ୍ରେକ୍ ଦେବାକୁ ଏବେ ସମାନ ଫର୍ମୁଲା ଆପଣାଇଥିବା ଚର୍ଚ୍ଚା ହେଉଛି। Bureau report, Kalinga pulse.